ସରକାର କୃଷି କ୍ଷେତ୍ରରେ କୃଷକମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବିହନ, ସାରଠାରୁ ଆରମ୍ଭ କରି ଔଷଧ ଓ କୀଟନାଶକ ମଧ୍ୟ କୃଷକଟିକୁ ଏବେ ଯୋଗାଇ ଦେଉଛନ୍ତି। କିନ୍ତୁ ଆଜି ରବି ଫସଲ ଉତ୍ପାଦନ ସମୟରେ ଚାଷୀମାନେ ବିହନ ନ ପାଇ ହତାଶ ହୋଇ ରହିଛନ୍ତି। ଯେଉଁ ଚାଷୀ ଜମିରେ ଦିନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଡାଲି ଜାତୀୟ ଫସଲ ଅମଳ କରୁଥିଲା, ତାହା ଏବେ ପଡ଼ିଆ ପଡ଼ି ଗୋଚର ଜମି ପାଲଟିଗଲାଣି। ତେବେ ଏଭଳି ଅବସ୍ଥା ପାଇଁ ଦାୟୀ କିଏ? ସରକାର ତ ସବୁ ସୁବିଧା ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ କୃଷି ଓ କୃଷକଙ୍କ ପାଇଁ କରିଛନ୍ତି, କିନ୍ତୁ କାହିଁକି ଆଜି କୃଷି କାର୍ଯ୍ୟାଳୟରେ ବିହନ ମହଜୁଦ ଥାଇ ବି କୃଷକଟିଏ ପାଇପାରୁନାହିଁ? ଆଜ୍ଞା ହଁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର କଥା। ସୂଚନା ମୁତାବିକ, ଗତ ଜାନୁଆରୀ 12 ତାରିଖ ଦିନ ଓଡ଼ପଡ଼ା ବ୍ଲକର କିଛି ଚାଷୀ କୃଷକ ସାଥୀ ଓ ନିଜ ଭିଏଡବ୍ଲ୍ୟୁଙ୍କ ପରାମର୍ଶ ପାଇ ବ୍ଲକ କୃଷି କାର୍ଯ୍ୟାଳୟକୁ ଯାଇଥିଲେ ବିହନ ଆଣିବାକୁ। କିନ୍ତୁ ସେଠି ଶିଶିର କୁମାର ସାହୁ ନାମକ ଜଣେ ଭିଏଡବ୍ଲ୍ୟୁଙ୍କ ମନମାନି ପାଇଁ ସେମାନେ ବିହନ ପାଇବାରୁ ବଞ୍ଚିତ ହୋଇଥିବା କଥା ଆଜି ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି। ସେଦିନ ସେମାନେ ଗାଡ଼ି ଭଡ଼ା କରି ବ୍ଲକ କୃଷି କାର୍ଯ୍ୟାଳୟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ମଧ୍ୟ ସେମାନଙ୍କୁ ଭିଏଡବ୍ଲ୍ୟୁ ଶିଶିର ସାହୁ ବିହନ ଦେଲେ ନାହିଁ। ଏବେ ଦିଆହେବ ନାହିଁ କହି ଫେରାଇ ଦେଇଥିଲେ, ଯାହାଫଳରେ ଏବର୍ଷ ସେମାନେ ଆଉ ଚାଷ କରିପାରିନାହାନ୍ତି। ଯେଉଁ ହେକ୍ଟର ହେକ୍ଟର ଚାଷ ଜମିରେ ଦିନେ ସେମାନେ ସୁନାର ଫସଲ ଫଳାଉଥିଲେ, ଏବେ ବିହନ ନିଅଣ୍ଟ ପାଇଁ ଗୋଚର ହୋଇଗଲାଣି। ତେବେ ସରକାରଙ୍କୁ ପ୍ରଶ୍ନ, ଯଦି ଗୋଟିଏ ପଞ୍ଚାୟତରେ ଜଣେ ଜଣେ ଲେଖାଏଁ ଭିଏଡବ୍ଲ୍ୟୁଙ୍କର ନିଯୁକ୍ତି ହୋଇଛି ଏବଂ ଉକ୍ତ ପଞ୍ଚାୟତ ପରିସରରେ ତାଙ୍କର କାର୍ଯ୍ୟ କରିବାକୁ ପରାମର୍ଶ ରହିଛି, ତେବେ ଶିଶିର ସାହୁ ଭିଏଡବ୍ଲ୍ୟୁଙ୍କୁ କିଏ ଅଧିକାର ଦେଲା କାଣ୍ଡବିନ୍ଧା ପଞ୍ଚାୟତର ଚାଷୀମାନଙ୍କୁ ବିହନ ନେବାକୁ ବାରଣ କରିବା ପାଇଁ? ଯଦି ବ୍ଲକ କୃଷି କାର୍ଯ୍ୟାଳୟ ଗୋଦାମରେ ବିହନ ମହଜୁଦ ଅଛି, ତେବେ ଚାଷୀଟିଏ କାହିଁକି ବିହନ ପାଇବାରୁ ବଞ୍ଚିତ ହେବ? ଏବେ ଦେଖିବାକୁ ବାକି ରହିଲା, ଭିଏଡବ୍ଲ୍ୟୁ ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି କି ଜିଲ୍ଲା ପ୍ରଶାସନ ଶିଶିରଙ୍କ ରାଜନୈତିକ ପାୱାର ବଳରେ ନୀରବ ଦସ୍ତା ସାଜି ସବୁ ଦେଖି ରହୁଛି, ତାହା ଦେଖିବାକୁ ବାକି ରହିଲା।
ପରିଚୟଟା ହେଉଛି ଆଟ୍ ପୋଷ୍ଟ କାଣ୍ଡବିନ୍ଧା, ଭାଇଆ ଗଦାଶିଳା, ଜିଲ୍ଲା ଢେଙ୍କାନାଳ, ଥାନା ସଦର। ମୋ ନାଁ ଅଭିରାମ ସାହୁ, ମୁଁ ଜଣେ ଚାଷୀ ଅଟେ। ଆମର ମୁଗ ତ ଏପର୍ଯ୍ୟନ୍ତ ଦେଇନାହାନ୍ତି। ତାପରେ ଆମର ଯିଏ ଭିଏଲ୍ଡବ୍ଲ୍ୟୁ ଅଛନ୍ତି, ସିଏ ଆସିଥିଲେ, ନିଜେ ଚେକିଂ କରିଗଲେ। ଆମର ବ୍ଲକରେ କିଏ ଶିଶିର ବାବୁ ଅଛନ୍ତି, ସେ ମୁଗ ଆମକୁ ଦେଲେ ନା, ଆଉ ଗାଡ଼ି ମଟର ନେଇକି ଫେରେଇକି ଧରିକି ଆସିଲୁ ଏଠୁ। ଦିନ 2ଟା ପର୍ଯ୍ୟନ୍ତ ଅପେକ୍ଷା କରି କରିକା। ଆଜି ତାରିଖ ହେଉଛି 27 ତାରିଖ। ଥିଲୁ 1/2025 ମସିହାରେ ଯାଇଥିଲୁ। ଆଜି ହେଲାଣି 27/1/2025। ଆଜିକି 15-17 ଦିନ ଖଣ୍ଡେ ହେଇଗଲାଣି। ଯାଇକି ଫେରିକି ଆମେ ଆସିଥିଲୁ ସେଠୁ। ଦିନ 2ଟାକୁ ଅପେକ୍ଷା କରି କରି ଗାଡ଼ି ନେଇକି ଫେରିକି ଆସିଥିଲୁ। ମନା କଲେ ଦେବେନି ବୋଲି, ତାହେଲେ ଚାବି ପକେଇକି ପଳେଇଲେ। ଆମ ଭିଏଲ୍ଡବ୍ଲ୍ୟୁ ତାଙ୍କୁ ପାଟି କଲା, ସିଏ ଦେଲେନି ଟୋଟାଲ। ଚାବି ପକେଇକି କୁଆଡ଼େ ଗଲେ, ଲୁଚିଲେ। ଆଉ କ'ଣ ଶିଶିର ବାବୁ ସେଇ ଦାୟିତ୍ୱରେ ଅଛନ୍ତି ପରା। କ'ଣ ସେ ଦାୟିତ୍ୱରେ ଅଛନ୍ତି ବୋଲି ସେ ଚାବି ପକେଇକି ପଳେଇଲେ। ଗାଦି ମାଡ଼ି ବସି ସେ କାହା କଥା ଶୁଣୁନାହାନ୍ତି। ଆଜି 20-25 ବର୍ଷ ହେଲା ଏଠି ଓଡ଼ାପଡ଼ା ବ୍ଲକ ରହିଲେଣି। ଆଗରୁ ବି ସବୁ ବର୍ଷ ଏଇଭଳିଆ ପ୍ରୋବ୍ଲେମଟା ସିଏ କରୁଛନ୍ତି।
ହଇରାଣ କରୁଛନ୍ତି ଆଉ।
ତାଙ୍କ ଇଚ୍ଛାରେ।
ଗଣେଶ୍ୱର ରାଉତ, ଗ୍ରାମ କାଣ୍ଡବିନ୍ଧା। ମୁଁ ଜଣେ ଚାଷୀ। ବିଲବାରି ଦେଖ ସାର୍, ପଡ଼ିଆ ପଡ଼ିଛି, ବିହନ ଗଣ୍ଡେ ରଖିନୁ। ବିହନ ଗଣ୍ଡା ଏବେ ଗଲୁ ଯେ ଶିଶିର ବାବୁ ଅଫିସରେ ବଇଥିଲେ, ଆଉ କେହି ନାହାନ୍ତି। ଆଉ କାହାକୁ କହିବୁ? ଶିଶିର ବାବୁଙ୍କୁ ଫେରେଇ ଦେଲେ, କହିଲେ ବିହନ ନାହିଁ। ପାଣି ସୁବିଧା ଅଛି, ପମ୍ପ ହାଉସ୍ ଅଛି, ପମ୍ପ ହାଉସ୍ ବି ଚାଲୁନି। ଚାଲିଲେ ବି ପାଣି ଆସିବ, କିନ୍ତୁ ଫସଲ ତ ନାହିଁ, ବିହନ ତ ନାହିଁ, ଆଉ ବୁଣିବୁ କୋଉଠି ଯେ ଚାଷ କରିବୁ? ସରକାର ଦେଉସୁନି, କିନ୍ତୁ ଏଇ ଯେଉଁ ଲୋକମାନଙ୍କୁ ରଖିଛନ୍ତି ସେମାନେ ତ ଆମକୁ ଦେଉନାହାନ୍ତି ନା।
କିଏ ଆପଣଙ୍କୁ ହଇରାଣ କରୁଛି?
ଶିଶିର ବାବୁ। ବିହନ ନାହିଁ, ଆସିବ ତମେ ଆଉ ଥରେ କେତେ ଥର ଚାହିଁବ? ସରକାରକୁ କ'ଣ ଆଉ ଜଣେଇବୁ? କେମିତି ଆମ ସୁବିଧା ଟିକେ କରିବେ ଆଉ କ'ଣ ବିହନ ଗଣ୍ଡେ କେମିତି ପାଇବୁ ଆଉ।
ମୁଁ ସନ୍ତୋଷ କୁମାର ସାହୁ, କୃଷକ ସାଥୀ, କାଣ୍ଡବିନ୍ଧା ପଞ୍ଚାୟତ। ମୁଁ ତ ପଡ଼ିଆ ପଡ଼ିଛି, ବୁଝିଲେ କି? ଚାଷୀମାନଙ୍କୁ ଆମେ ପଠେଇଥିଲୁ, ଓଡ଼ପଡ଼ା ଯାଇଥିଲେ, ଓଡ଼ପଡ଼ା ବ୍ଲକକୁ ଯାଇଥିଲେ। ସେଠି ଶିଶିର ବାବୁ ଆମର କିଏ ଅଛନ୍ତି, ଜଣେ ବଡ଼ ଅଫିସର ଅଛନ୍ତି, ସିଏ କହିଲେ ତାଙ୍କୁ ଦିଆଯିବନି, କାରଣ ତାଙ୍କ ଇଚ୍ଛାରେ ବୋଧେ ଏଠି କିଛି କାମ ଚାଲିଛି। ହଁ, ଆଉ ଚିନ୍ମୟ ପଣ୍ଡା କହୁଛନ୍ତି ଆମେ ଦିଅ, ସେ କିନ୍ତୁ ମନା କଲେ, ଆମେ ଦେବୁନି। ବର୍ତ୍ତମାନ ଏ ବର୍ଷ ମୁଗ ଫସଲ ସମ୍ପୂର୍ଣ୍ଣ ଶେଷ ହେଇଗଲା, ଆଉ ହେଇପାରିବନି ଆଉ।
କାହିଁକି?
ହଁ, ଶିଶିର ସାହୁ।
ଚିନ୍ମୟ।
ସେ ସାହୁ ଆମେ କହିପାରିବୁନି ଏଇଟା କାହିଁ। ସେ ଆଜି ନୁହଁ, ତା ବହୁତ ଦିନ ଗାଦି ଗାଦି ମାଡ଼ି ବସିଛି ଏଠି।
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି? ମୁଁ ଜାଣିବା ଭିତରେ 20 ବର୍ଷ ହେଲାଣି।
20 ବର୍ଷ।
ହଁ, 15 ବର୍ଷ ଅଧିକ ହେବ କହୁଛନ୍ତି। ହେଇ କାହିଁ ତାଙ୍କ ପାଇଁ କ'ଣ ସରକାର ଆଇନ ନା କିଛି ନାହିଁ କି? ସରକାର କହୁଛନ୍ତି ଠିକ୍ ଅଛି, କିନ୍ତୁ ତାଙ୍କ ପାଇଁ କ'ଣ କିଛି ସରକାର ଆଇନ ନାହିଁ? ଜଣେ ମାସ ଚାକିରି କରୁ, ଯେକୌଣସି ଚାକିରି କରୁ, ସେ 3 ବର୍ଷ 4 ବର୍ଷ ଟ୍ରାନ୍ସଫର୍ ହେବ। କ'ଣ ତାଙ୍କ ପାଇଁ ସେ ଆଇନଟା କିଛି ଲାଗୁ ହେଉନି କି? ଥିବ, ନିହାତି ଥିବ।
ହଁ, ସେ ଅଛନ୍ତି। ହଁ, ସେଟା କ'ଣ କହୁଛନ୍ତି, ବ୍ଲକରେ ସବୁ ତାର ସବୁ ଅଥରିଟି, ସେ ତାର ସବୁ ଜିନିଷପତ୍ର, ସାର, ଔଷଧ, ବିହନ, ପୋକ ଆଉ ସବୁ ତାର ମାଲିକ ସେ।
ସୁପର ଏଇ ଯୋଉ ସୁପର ଓଭରସର ଇଏ କରିବା କଥା।
ଓଭରସର କରିବା କଥା, କିନ୍ତୁ ସେ ଶିଶୁର ମାଲିକ।
ଆପଣଙ୍କ ଭିଏଲ ହିଁ ଇଏ କରିବା କଥା ସେ।
ଏମିତି ଅଫିସର କିଛି ଆବଶ୍ୟକ ନାହିଁ କି ଏମିତି ଶିଶିର ସାହୁ ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ ଏଠି। ତ ଚାଷୀ ଆମର କିଛି ନ ପାଇବେ, କିଛି ଟାଇମ୍ରେ ନ ପାଇବେ, କିଛି କ'ଣ କାମ ଅଛି କୃଷି ବିଭାଗରେ? କ'ଣ କାମ ଅଛି ଏଠି?
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.